ତ ହେ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆଇଛି ଗୋଟେ ଆଫୋର୍ଡେବଲ୍ ୱାୟାରଲେସ୍ ମାଇକ୍, ଯେଉଁଟାକି ଆପଣ ଟିକେ ଜଷ୍ଟ ଟିକେ ଆପଣଙ୍କର ବଜେଟ୍ ବଢ଼େଇବେ, ତା ସହିତ ବଜେଟ୍ ସହିତ କ୍ୱାଲିଟି ଆପଣଙ୍କୁ ଯେମିତି ମିଳିବ, ବୁଝିପାରୁଛନ୍ତି ନା ନାହିଁ? ସେମିତି ଆପଣମାନେ ଯେମିତି ଆଫୋର୍ଡ଼ କରିପାରିବେ ଆଉ ଟିକେ ବିଶ୍ୱାସ କରିପାରିବେ କି ମୁଁ ଏତିକି ପଇସା ଏଠି ଇନଭେଷ୍ଟ କଲେ ମୋତେ ସେତିକି କ୍ୱାଲିଟି ମିଳିବ କି, ଏମିତି କୋଶ୍ଚିନ୍ ଆପଣଙ୍କ ମନରେ ରହୁଛି, ତାହେଲେ ଆପଣଙ୍କ କୋଶ୍ଚିନ୍ ମୁଁ ଦୂର କରିବାକୁ ଗୋଟେ ୱାୟାରଲେସ୍ ମାଇକ୍ ଆଣିଛି। ଦେଖିପାରୁଥିବେ ଜ୍ଞାନରିୟକା। ତ ଦେଖିପାରୁଥିବେ, ମୁଁ ଗୋଟେ ଜ୍ଞାନରିୟକା ମାଇକ୍ ଆଣିଛି। ଆଉ ବାକି ଆ ପ୍ରାଇସ୍ ମୁଁ ଲାଷ୍ଟରେ କହିବି। ବାକି ଆର ଅନବକ୍ସିଂ ଭିଡ଼ିଓ ଆଉ ବାକି ଆର କେତେ କ'ଣ ଫିଚର୍, କେମିତି ଆପଣ ଫୋନ୍ରେ ଆଟାଚ୍ କରିପାରିବେ, ଆଇଫୋନ୍, ଆଣ୍ଡ୍ରଏଡ଼୍, ଇଏ ଦୁଇଟି ଯାକ ଫୋନ୍ରେ ଆଟାଚ୍, ଆରାମସେ ଆଟାଚ୍ ହେଇଯିବ। ଆଉ ବାକି ଏବେ ଆସନ୍ତୁ ଖୋଲିକି ଦେଖିବା କେମିତି ଆ ଲୁକ୍ କେମିତି ଆଉଛି। ଆଉ ବାକି ଦେଖୁଛନ୍ତି, ବକ୍ସରେ ଯେମିତି ମାନେ ଫଟୋ ଦେଇଛି, ପୋଷ୍ଟର ଦେଇଛି, ସେମ୍ ଟୁ ସେମ୍ ଆପଣ ସେମ୍ ଟୁ ସେମ୍ ରିଏଲ୍ରେ ପାଇବେ। ଆସନ୍ତୁ ଆମେ ଖୋଲିକି ଦେଖିବା।
अभी मजा आएगा ना।
ତ ଦେଖିପାରୁଥିବେ ଏମିତି କିଛି। ତ ଫାଷ୍ଟ ଆମର ଯେଉଁ ମେନ୍ ଜିନିଷ ହେଉଛି ଇଏ ଜ୍ଞାନରିୟକା ୱାୟାରଲେସ୍ ମାଇକ୍, ହିଡେନ୍ ମାଇକ୍। ଆପଣ ଦେଖିଲେ ଏଇନୁ ଆଶ୍ଚର୍ଯ୍ୟ ହେଇଯିବେ, ବାଇକ୍ କ'ଣ ମୁଁ ଧରିକି ଆଇଛି। ହେଲା, ଏଇଟା ଏବେ ଏଇଠି ଥାଉ। ଆ ବିଷୟରେ, ଇଏ ଆମ ମେନ୍ ଜିନିଷ, ଆ ବିଷୟରେ ଆମେ ପଛରେ କଥା ହେବା। ବାକି ତା ଭିତରେ ଆମକୁ କ'ଣ କ'ଣ ବକ୍ସ ଭିତରେ ମିଳୁଛି, ଆସନ୍ତୁ ଆମେ ଚେକ୍ କରିବା। ଫାଷ୍ଟ ଦେଖିପାରୁଥିବେ, ଗୋଟେ ବକ୍ସ ଟାଇପ୍ର, ଛୋଟିଆ ବକ୍ସ ଟାଇପ୍ର ମିଳିଛି। ଏଇଟା ଆଗ ଫାଷ୍ଟ ଆମେ ଓପନ୍ କରିବା। ଇ ବାଳ। ପଡ଼ିଗଲା ପିନ୍। ତ ଦେଖିପାରୁଥିବେ, ଯାହାର ଆଇଫୋନ୍ ଅଛି ତ ଆଇଫୋନ୍କୁ ଇଏ ପିନ୍ ଦେଇଛି, ଏଇଟା ଆଟାଚ୍ କରିକି। କିନ୍ତୁ ଫାଷ୍ଟ ଦେଇଛି ଆଣ୍ଡ୍ରଏଡ଼୍ ପାଇଁ। ଆଉ ବାକି ଆପଣଙ୍କର ଯଦି ଆଇଫୋନ୍ ଅଛି ତ ଆଇଫୋନ୍ ପାଇଁ ବି ପିନ୍ ଦେଇଛି। ଆଉ ବାକି ଆପଣମାନେ ଦେଖୁଥିବେ, ତାର ଗୋଟେ ଲେଖା ଟାଇପ୍ ସି ପୋର୍ଟ ରହୁଛି, କିନ୍ତୁ ଆର ଦେଖନ୍ତୁ ଦୁଇଟା ଲେଖା ଟାଇପ୍ ସି ପୋର୍ଟ ରହୁଛି। ଆପଣମାନଙ୍କୁ ଖୋଲିକି ମୁଁ ଟିକେ ଦେଖେଇ ଦେଉଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ମୁଁ ଭଲରେ ଆପଣମାନଙ୍କୁ ବୁଝେଇ ପାରିବି କି ଭାଇ, ଏଇ ମାଇକ୍ ଆପଣ ନେଲେ ଭଲ କି ଭଳିଆ କିଏ ମାନେ କାହାର ପ୍ରମୋସନ୍ ଥିବ, କିଏ କହୁଥିବ ଭାଇ ଏଇଟା ନେଇଯାଅ, ଏଇଟା ଭଲ ଅଛି, ଏମିତି ଅଛି, ସେମିତି ଅଛି। ଭାଇ, ମୁଁ ଏଇଟା ପ୍ରମୋସନ୍ ଭିଡ଼ିଓ ବନଉନି। ବାକି ମୁଁ ମାଇକ୍ଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଣିଛି, ମୁଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ କେମିତି ତା ଫିଚର୍ ମୁଁ ବନେଇଲା ପରେ ଆପଣମାନଙ୍କୁ କହୁଛି। ହେଲା ଭାଇ, ଦେଖିପାରୁଥିବେ, ଦୁଇଟା ଯାକ ଗୋଟିଏ ଟାଇପ୍ ସି ପୋର୍ଟରେ ଆଟାଚ୍ ହେଇଛି। ଇଏ ଏଇଟା କେଉଁଥିରେ ମାନେ ଦୁଇଟା କ'ଣ ପାଇଁ ଦେଇଛି, ଆପଣମାନଙ୍କୁ ମୁଁ ଲାଷ୍ଟକୁ କହିବି। ଆଉ ବାକି ଆଉ କ'ଣ କ'ଣ ଅଛି ଦେଖିପାରୁଥିବେ। ଆଉ ଗୋଟେ କାର୍ଡ଼ ଦେଇଛି, ଆକୁ ଦେଖିକି ଆପଣ କେମିତି ଆଟାଚ୍ କରିବେ ଫୋନ୍ ସହିତ। ଆଉ ବାକି ଆପଣ ହିସାବରେ ପଢ଼ିବାରେ ମୋତେ ଭାଇ ଏତେ ଟାଇମ୍ ନାହିଁ, ଛାଡ଼ିଦେବା। ଆଉ ଗୋଟେ ବଢ଼ିଆ ଜିନିଷଟେ ଜ୍ଞାନରେ ଦେଇଛି ଭାଇ। କାହାର ଯଦି ପିନ୍ରେ ଆଟାଚ୍ ହେଉନି ଆଇଫୋନ୍ ବଗେରା, ନହେଲେ ନାହିଁ ତା ଆଣ୍ଡ୍ରଏଡ଼୍ରେ ଯଦି ପିନ୍ରେ ଯଦି କନେକ୍ଟ ହେଉନି, ତାହେଲେ ଡାଇରେକ୍ଟ ବ୍ଲୁଟୁଥ୍ରେ ଆପଣ କନେକ୍ଟ କରିପାରିବେ। ସେ ସେଇଥିପାଇଁ ଗୋଟେ ମାନେ କାହାର ଯେମିତି ଡାଉଟ୍ ରହିବନି, ସେ ସେଇ ଯୋଗୁଁ ଏଇଟା ଦେଇଛି। ଆଉ ବାକି ଏଇଟା ୱାରେଣ୍ଟି କାର୍ଡ଼ ବି ଠିକ୍ ଅଛି। ଏଇଟା ତ ଭିତରେ ଆଟାଚ୍ କରିବାକୁ ଦେଇଛି, ମାନେ କେମିତି କନେକ୍ସନ୍ କରିବେ ଫୋନ୍ ସହିତ। ଆଉ ବାକି ଭିତରେ ବି ଏଇଟା ବି ଦେଖିପାରୁଥିବେ, ଏଇଟା ଆମର ୱାରେଣ୍ଟି କାର୍ଡ଼ ହେଲା କି। ଆଉ ବାକି ଏବେ ମେନ୍ ଜିନିଷ ଉପରକୁ ଆସିବା ନା, ଆମର ଜ୍ଞାନର ଏକା ହିଡେନ୍ ମାଇକ୍। ତ ଖୋଲିଲା ଆସିବୁ କିଛି ଏମିତି ସାଉଣ୍ଡ କେମିତି ହେଉଛି, ଭଲ ଲାଗୁଥିବ ନା? ତ ଖୋଲିଲା ଆସିବୁ କିଛି ଏମିତି କ୍ୱାଲିଟି ଆଉଛି। ଏବେ ଦେଖିପାରୁଥିବେ ଭାଇ, ମୁଁ ଯେମିତି ମାନେ ଫୋନ୍ରେ ଦେଖିଥିଲି, ଯେମିତି ଫ୍ଲିପକାର୍ଟ ଦେଖିଥିଲି, ଯେମିତି ପୋଷ୍ଟରରେ ଦେଖିଥିଲି, ସେମିତି ଆଜ୍ଞା ଡିଟୋ ମୋତେ ଜିନିଷ ମିଳିଛି। ଟିକେ ହେଲେ ବି ମାନେ ଫରକ ନାହିଁ। ତ ଆମକୁ ଏଇଠି ମିଳିଯାଉଛି ଦୁଇଟା ରିସିଭର ଆଉ ଗୋଟେ ଆଟାଚ୍। ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ଆଉ ବାକି କିଛି ନାହିଁ। ଆଉ ବାକି ଏଇଟା ଆମର କ'ଣ ନା ଆମର ଡିସପ୍ଲେ ଗୋଟେ ରହୁଛି, ଏଇଟା କେତେ କ'ଣ ଚାର୍ଜ ରହିଲା ଦେଖେଇବ। ଆଉ ବାକି ଏଇଟା ଆମର ଟାଇପ୍ ସି ପୋର୍ଟ, ଏଇଟା ଚାର୍ଜ ହେବା ପାଇଁ। ଠିକ୍ ଅଛି, ଆକୁ ଏଇଠି ରଖିବା। ଆଉ କି ମେନ୍ ଜିନିଷ ଆମର ହେଉଛି, ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଜିନିଷ। ମାନେ ଆଉ ଯେତିକ ମାନେ ଫୋନ୍ରେ ଆପଣମାନେ ଦେଖିଛନ୍ତି, ସେ କ'ଣ ହେଉଛି, ଟିକେ ଲଙ୍ଗ ରହୁଛି। ଆପଣମାନେ ଲଗେଇଲା ଆସୁ କି ଆପଣମାନଙ୍କୁ ମାନେ କ'ଣ ହେଉଛି କହିଲ, ଇରିଟେଟ୍ ଲାଗୁଛି, କାଳେ ଭାଙ୍ଗିଯିବ, ନହେଲେ ହାତରେ ବାଜୁଛି। ଇଏ କିନ୍ତୁ ବଢ଼ିଆ ଜିନିଷଟେ ଦେଇଛି। ଫୋନ୍ରେ ଆକାନେ ଏମିତି ଆଟାଚ୍ ହେଉଛି, ମାନେ ଜଣାପଡ଼ୁନି ଇଏ ଫୋନ୍ରେ ଲାଗିଛି କି ଅନ୍ୟ ଜିନିଷ କ'ଣ ହେଲା କି। ମାନେ ବଢ଼ିଆ ଜିନିଷଟା ଏଇଟା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବାକି ଭାଇ, ମାଇକ୍ର କଥା ଭାଇ କ'ଣ କରିବି, ମାନେ ମୁଁ ଦେଖୁ ଦେଖୁ ମାନେ ମୋ ମନ ପାଇଗଲା। ଦେଖ, ସିଲ୍ ପ୍ୟାକ୍ ପୁରା ଓପନ୍ କରିବା। ଭାଇ, ଗାଡ଼ି ଭିତରେ ବସିକି ଗୋଟେ ଭିଡ଼ିଓ କରୁଛୁ, ଗରମ ତ ହେଉଛି, ତଥାପି ଆପଣମାନଙ୍କ ପାଇଁ ଏତିକି କଷ୍ଟ କରୁଛି। ପ୍ଲିଜ୍ ଭାଇ, ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ କିଛି ଆମର ଏମିତିଆ ମାଇକି। ଏବେ ମୁଁ ଆ ରିସିଭରକୁ ନେଇକି କେଉଁଠି ଆଟାଚ୍ କରୁଛି ଆଉ କେମିତି ଫୋନ୍ରେ କେମିତି ଡାଇରେକ୍ଟ କନେକ୍ଟ କରୁଛି ଆପଣମାନଙ୍କୁ। ଭାଇ, ଏବେ ଆସନ୍ତୁ ଫୋନ୍ରେ ଆଟାଚ୍ କରିକି ଦେଖିବା ଆର କେମିତି ନଏଜ୍ କ୍ଲିୟର କରିପାରୁଛି କି ନାହିଁ, କି ଆମ ଭଏସ୍କୁ କ୍ଲିୟରରେ ରେକର୍ଡ଼ିଂ କରିପାରୁଛି କି ନାହିଁ। ଆସନ୍ତୁ ଏବେ ଚେକ୍ କରିବା। ମୋ ପାଖରେ ଏବେ ଗୋଟେ ଫୋନ୍ ଅଛି, ଦେଖନ୍ତୁ, କିଛି ଏମିତି ତାର ଆଟାଚର୍ ରହିବ। ମୁଁ ଏବେ କନେକ୍ଟ କରୁଛି। ଦେଖନ୍ତୁ କେମିତି ସିମ୍ପଲି ମୁଁ କନେକ୍ଟ କରିବି। ଦେଖନ୍ତୁ, ଇଏ ଯେଉଁ blue light up down up down ହେଉଛି, ମାନେ ଆମର ଦୁଇଟି ଯାକ ମାଇକ୍ କେଉଁଟାରେ ବି କନେକ୍ଟ ହେଇନି। ଏବେ କେମିତି କନେକ୍ଟ ହେବ, ଆସନ୍ତୁ ଆପଣମାନଙ୍କୁ ଆଉ ଥରେ ମୁଁ ଦେଖାଉଛି। ଏଠି ଗୋଟେ ୟେଲୋ କଲର୍ ବଟନ୍ ଅଛି, ମାତ୍ର 2 ସେକେଣ୍ଡ ହୋଲ୍ଡ କରିବେ, ହେଇଗଲା। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଗୋଟେ ମାଇକ୍ ମୋର କନେକ୍ଟ ହେଇଯାଇଛି ଅଲରେଡ଼ି। ମୁଁ ଏଇଟା ଗୋଟେ ସେକେଣ୍ଡ ବି ହେଇନି, ମୁଁ କ୍ଲିକ୍ କଲି, ହେଇଗଲା। ଆଉ ବାକି ଆମର ଦୁଇଟା ଏପଟା ବି ଦେଖନ୍ତୁ, ଏପଟା ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, ଦୁଇଟି ଯାକ ମୋର କନେକ୍ଟ ହେଇଗଲା। ଓକେ, କିନ୍ତୁ ଏବେ ଆମର ଏଇଟା କିଛି ଦରକାର ନାହିଁ, ଆକୁ ଆମେ କ'ଣ କରିବା, ବନ୍ଦ କରିଦେବା। ଏଇଟା ଏବେ ଥାଉ, ଆମର ଗୋଟାକରେ କାମ ଅଛି, ତ ଆଉ ଗୋଟାକରେ ଦେଖିବା। ତ ଏବେ ଆଉ କେମିତି ଆପଣମାନେ ଆଟାଚ୍ କରିପାରିବେ, କିଛି ଏମିତି। ଏଇ ଯେଉଁ ଛୋଟିଆ ପଟା ଦେଖୁଛନ୍ତି, ଏଇଟା ଆମର ମାଇକ୍ଟା ଏଇଠି ବାହାରେ ରହିବ। ଆଉ ବାକି ଏଇଟା ଆମର ଯେଉଁ ଟ୍ରାନ୍ସମିଟରଟା, ଏଇଟା ଆମର ଭିତରେ ରହିବ। ଆଉ ବାକି ନଏଜ୍ କ୍ଲିୟର ହେଉଛି କି ନା, ଏବେ ମୁଁ ନଏଜ୍ କ୍ଲିୟର ମାନେ ଲଗେଇନି, ନଏଜ୍ ମୁଁ ଅନ୍ କରିନି। ଏବେ କେମିତି ଭଏସ୍ ଆଉଛି ଆପଣମାନଙ୍କୁ ମୁଁ ଦେଖେଇବି। କିଛି ଏମିତି ଲାଗିବ ଏଇଠି, ମାନେ ଦେଖନ୍ତୁ, ଆପଣମାନଙ୍କୁ ଜଣା ପଡ଼ୁଛି କି ମୁଁ ମାଇକ୍ ଲଗେଇଲା ଭଳିଆ?
नहीं।
ଜଣା ପଡ଼ିବନି, କାହିଁକିନା ଏଇଟା ଆ ନାଁ ହେଇଛି ହିଡେନ୍ ମାଇକ୍। ମୁଁ ଆଉ ଗୋଟେ ବି ମାଇକ୍ କିଣିଥିଲି, 2-3 ମାସ ହେଇଗଲାଣି। ସେ ଗୋଟେ ମାଇକ୍ କିଣିଥିଲି, ବାକି କମ୍ ପଇସାରେ, ଆରାଉଣ୍ଡ 300। କିନ୍ତୁ ତାର ଯେଉଁ କ୍ୱାଲିଟି ମୋତେ ବାଗ ଲାଗିଲାନି, ସାଉଣ୍ଡ କ୍ୱାଲିଟି ବାଗ ଲାଗିଲାନି, ନଏଜ୍ ବି କ୍ଲିୟର କରୁନି। ଆଉ ବାକି ଆପଣ କେଉଁଠି ବନ୍ଦ ଜାଗାରେ ଭିଡ଼ିଓ କରନ୍ତୁ, କିନ୍ତୁ ସେଟା କେଁ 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 ଏମିତି ଗୋଟେ ସାଉଣ୍ଡ ହେଉଛି। କିନ୍ତୁ ସେଇ ଯୋଗୁରୁ ମୁଁ ଏଇଟା ମଗେଇଛି। ବାକି ଆଣିଥିଲି ତ ଭାବିଲି ରିଭ୍ୟୁ କରିକି ଆପଣମାନଙ୍କୁ ଦେଖେଇଦେବି ଟିକେ, ଆପଣମାନେ ବି ଆଫୋର୍ଡ଼ କରିପାରିବେ କି ନାହିଁ। ସେଇ ଯୋଗୁରୁ ଆପଣମାନେ ଆଫୋର୍ଡ଼ କରିପାରିବେ, କିନ୍ତୁ ଆପଣ ଜାଣିନାହାନ୍ତି କି କେଉଁ ଜିନିଷରେ ମୁଁ ପଇସାଟା ଲଗେଇଲେ ମୋତେ ବେନିଫିଟ୍ ମିଳିବ, ବୁଝୁଛନ୍ତି ନା ନାହିଁ? ସେଇ ଯୋଗୁରୁ ଆପଣମାନଙ୍କୁ ଟିକେ କହିଦେଉଛି। ଆସନ୍ତୁ, ଆପଣମାନେ ଦେଖିବେ କି ଆର କେତେ ମାନେ କ୍ୱାଲିଟି ରହୁଛି। ଇଏ କ'ଣ ହଲିଲ୍ୟାଣ୍ଡର ଯେଉଁ ଏବେ 15,000 ଟଙ୍କା ମାଇକ୍ ବାହାରିଛି, ତାକୁ କ'ଣ ଟକ୍କର ଦେଇପାରିବ? ତ ଆସନ୍ତୁ ଦେଖିବା। ଯଦି ଟକ୍କର ଦେଇଦେବ ବୋଲେ ତାହେଲେ ତ ମୋର ହଲିଲ୍ୟାଣ୍ଡର ହିଡେନ୍ ମାଇକ୍ ମୋର ନେବାର ଆବଶ୍ୟକତା ନାହିଁ, କାହିଁକିନା ସେ 15,000, ଇଏ ମାତ୍ର, ମୁଁ ଆପଣଙ୍କୁ କହିବି ଲାଷ୍ଟରେ କହିବି ପ୍ରାଇସ୍ କେତେ। ତ ଏବେ ଆସନ୍ତୁ ବାହାରକୁ ଯିବା। ଆଉ ବାକି ଏଇଟା ମୋ ଫୋନ୍ରେ ମୁଁ ଡାଇରେକ୍ଟ ଲଗେଇକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଠିକ୍ ଅଛି, ଏବେ ଆସନ୍ତୁ ବାହାରକୁ ଯିବା। ଦେଖିପାରୁଥିବେ ମୁଁ ଏବେ କ'ଣ କରୁଛି ନା ରୋଡ଼ ସାଇଡ଼ିକି ଆସୁଛି ହେରି, ଆପଣମାନଙ୍କୁ ଟିକେ ଶୁଭୁଥିବ ମାନେ କେମିତି ସାଉଣ୍ଡ ଏଇଠି ହେଉଛି, ମୋ ଭଏସ୍ ଆପଣମାନଙ୍କୁ କ୍ଲିୟର ଆଉଛି କି ନାହିଁ। ଏଇଟା କିନ୍ତୁ କନେକ୍ଟ ଅଛି, ଏ କନେକ୍ଟ ଅଛି। ଏବେ ମୁଁ ନଏଜ୍ ଅନ୍ କରିନି। ଆଉ ବାକି ଦେଖୁଥିବେ କେତେ ଗାଡ଼ି ମଟର ସବୁ ଯାଉଛି ଭାଇ, କି ସାଉଣ୍ଡ ହେଉଛି। ଏବେ କ'ଣ କରିବା ନା ଆର ନଏଜ୍ 1 ନମ୍ବର ଅନ୍ କରିବା, ଦେଖିବା କେମିତି ସାଉଣ୍ଡ ହେଉଛି। ଦେଖିପାରୁଥିବେ ମୁଁ ଏବେ ଅନ୍ କରୁଛି 1 ନମ୍ବର। ତ ଦେଖିପାରୁଥିବେ କିଛି ଏମିତି ଆର ଏପଟେ ଗ୍ରୀନ୍ ଲାଇଟ୍ ଜଳିବ, ତ ଜାଣିଥିବେ ନଏଜ୍ ଅନ୍ ହେଲା ବୋଲି। ତ ଏବେ ମୋର କେମିତି ଭଏସ୍ ଆଉଛି ମୁଁ ତ ଜାଣିନି, ଆପଣମାନେ କମେଣ୍ଟ କରିବେ, କାହିଁକିନା ମୁଁ ପଛରେ ଦେଖିଲେ ଜାଣିବି, ଏବେ ମୁଁ କିଛି କହିପାରିବିନି। ଆଉ ବାକି ଦେଖିପାରୁଥିବେ କେତେ ମାନେ ମୁଁ ଏବେ କ'ଣ କରୁଛି ନା NH ପାଖରେ ଠିଆ ହେଇଛି। ଦେଖିପାରୁଥିବେ ବାଇପାସ୍ରେ, ବଡ଼ ହାଇୱେ ବାଇପାସ୍ରେ ଗାଡ଼ି ମଟର ଯାଉଛି, ସୁଁ ସାଁ ହେଇକି ଯାଉଛି। ଆଉ ବାକି ଏବେ 2 ନମ୍ବର ଆମେ ଅନ୍ କରିବି। 2 ନମ୍ବର ବି ଅନ୍ ହେଇଗଲା। ଏବେ ଦେଖନ୍ତୁ ମୋର ନଏଜ୍ ଯେଉଁ ଆଉଟ୍ ବାଟ ସାଉଣ୍ଡ ଏବେ ଆପଣମାନଙ୍କୁ ଟିକେ ଚେଞ୍ଜ ଲାଗୁଥିବ, ଠିକ୍ ଅଛି? ଚେଞ୍ଜ ଆପଣମାନଙ୍କୁ ଲାଗୁଥିବ, ଯଦି ନ ଲାଗୁଥିବ, ଆପଣ ଲାଗୁଥିବ, ଆପଣମାନେ କମେଣ୍ଟ କରିପାରିବେ। ଆଉ ବାକି ଦେଖିପାରୁଥିବେ ଗାଡ଼ି ତ ଯାଉଛି ବାହାର, ଆଉଟ୍ ସାଇଡ଼୍ ସାଉଣ୍ଡ ଆଉଛି। ଏବେ କ'ଣ କରିବା ନା 3 ନମ୍ବର ଏବେ ମୁଁ ଅନ୍ କରିବାକୁ ଯାଉଛି। ଆପଣମାନେ କହିବେ କି 3 ନମ୍ବରରେ ପୁରା କ୍ଲିୟର ହେଉଛି ନା ଟିକେ ଟିକେ ନଏଜ୍ ରହୁଛି। ଦେଖନ୍ତୁ, ଏବେ ମୁଁ ଏବେ 3 ନମ୍ବର ବି ଅନ୍ କରିଦେଉଛି। ତ 3 ନମ୍ବର ଏବେ ଅନ୍ ହେଇଗଲା। ଆଉ ବାକି ଦେଖୁଥିବେ କେତେ ଗାଡ଼ି ମଟର ମାନେ ଯାଉଛି ବଢ଼ିଆ। ମୁଁ ସେଇ ଯୋଗୁରୁ ମାନେ ଗୋଟେ ବ୍ଲଗିଂ ବଗେରା କରିବା ପାଇଁ ଏଇ ମାଇକ୍ଟା ମୁଁ ଆଣିଛି। ଆଉ ବାକି ଆର ନଏଜ୍ କ୍ଲିୟର ହେଉଛି କି ନାହିଁ ଆପଣମାନଙ୍କୁ ଭାଇ ଦେଖିବାକୁ ଆଣିଛି। ଆଉ ବାକି 3 ନମ୍ବରରେ ଅଛି। ଏବେ ଆପଣମାନଙ୍କୁ ଦେଖି ମାନେ ଆପଣମାନେ କମେଣ୍ଟ କରିବେ କି ଏ କ୍ଲିୟର କରୁଛି କି ନାହିଁ ନଏଜ୍ ରିଡକ୍ସନ୍। ତ ଏବେ 3 ନମ୍ବର ହେଇଗଲା। ଆଉ ବାକି ଏବେ କ'ଣ କରିବା ନା ନଏଜ୍ ଆମେ ବନ୍ଦ କରିକି ଏବେ ରିଭର୍ବ ମୋଡ଼୍ ନେବା। ରିଭର୍ବ ମୋଡ଼୍ରେ ଆମର କେମିତି ଇକୋ ବାହାରୁଛି ସାଉଣ୍ଡର, ଏବେ ଏଇଠି ରହିକି ଆମେ ଚେକ୍ କରିବା। ଏବେ ନଏଜ୍କୁ ମୁଁ କ'ଣ କରିବି, ବନ୍ଦ ଥାଉ ସିଏ, ମୁଁ ଇଆଡ଼େ ଅନ୍ କରିଦେଉଛି। ଦେଖନ୍ତୁ, ଇଏ ରିଭର୍ବ ମୋଡ୍ ଏବେ ଅନ୍ ହେଇଗଲା। ଏବେ ଦେଖନ୍ତୁ ମୋ ସାଉଣ୍ଡ ଆପଣମାନେ କେମିତି ସାଉଣ୍ଡ ହେଉଥିବ କହିଲେ, ଯେମିତି ଯାତ୍ରା ପାର୍ଟିରେ ଯେମିତି କିଏ ଆନାଉନ୍ସ କରୁଛି ଆଜିର ସୁପର ହିଟ୍ ନାଟକ, ଏମିତି କିଛି। ତ ମୁଁ କିଛି କରିକି ଦେଖୁଛି। ଏ ମା ଭଉଣୀ, ଏ ମା ଭଉଣୀ, ଆଜିର ସୁପର ହିଟ୍ ନାଟକ, ମାମୁଁ ଭାଙ୍ଗିଦେଲା ମାଇର ଘର, ମାମୁଁ ଭାଙ୍ଗିଦେଲା ମାଇର ଘର। ତ ଏଇ ଭଏସଟା ଆପଣମାନଙ୍କୁ କେମିତି ଲାଗୁଛି, ମୁଁ ଏବେ ବନ୍ଦ କରିଦେଉଛି। ତ ଦେଖିଲେ ଆମର କ'ଣ ନା ରିଭର୍ବ ମୋଡ୍ଟା କେମିତି ଥିଲା। ଏବେ କିନ୍ତୁ 3 ନମ୍ବର ନଏଜ୍ରେ ଅଛି, ଏବେ ମୁଁ କମେଇ ଦେଉଛି। ଆପଣ 1 ନମ୍ବରରେ ଆଉ ନହେଲେ 2 ନମ୍ବରରେ ଆପଣମାନେ ରଖନ୍ତୁ, ସେଇଠି ତ କ୍ଲିୟର। 3 ନମ୍ବର ରଖନ୍ତୁ, ମାନେ ସେତେ 3 ନମ୍ବର ରଖିଲେ ଭଲ ନାହିଁ, ବୁଝୁଛନ୍ତି ନା ନାହିଁ? 2 ନମ୍ବର ନହେଲେ ନାହିଁ 1 ନମ୍ବର ଆପଣମାନେ ରଖନ୍ତୁ, ଆପଣଙ୍କର ଭଏସ୍ କ୍ଲିୟର ଆଇବ। ଆଉ ବାକି ବେଶୀ କିଛି କରିବା ନାହିଁ। ଆଉ ବାକି ଏବେ ଦେଖିବା ଆମର ଡିଷ୍ଟାନ୍ସ, ମାନେ ଜ୍ଞାନର ଯେତିକି ଦେଉଛି, କହୁଛି ମୋର 100 ମିଟର 80 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ତ ମୁଁ ଏବେ ମୋର 1 ନମ୍ବର ଅଛି।
2 ନମ୍ବରରେ ମୋର ନଏସ୍ ଅଛି। ଆଉ ବାକି ମୁଁ ଏମିତି କିଛି ଆଟାଚ୍ କରିଦେବି, ମାନେ ଜଣାପଡ଼ୁନି ମୁଁ ମାଇକ୍ ଲଗେଇଛି ବୋଲି, ହେଲା। ଏମିତି କିଛି ଆଟାଚ୍ କରିଦେବି। ଆଉ ବାକି ମୁଁ ଏଇଠି ଡିଷ୍ଟାନ୍ସ ମେଣ୍ଟେନ୍ କରିବି କି ମୋର ଭଏସଟା କ୍ଲିୟର କେଉଁ ପର୍ଯ୍ୟନ୍ତ ଆସୁଛି। ଦେଖନ୍ତୁ, ମୁଁ ଏଇଠୁ କହି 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 ମୁଁ ଯିବି ଏବେ କେଉଁ ପର୍ଯ୍ୟନ୍ତ ନା ସେଇ ପର୍ଯ୍ୟନ୍ତ ମୁଁ ଯାଇକି ଆସିବି। ଆଉ ବାକି ଗାଡ଼ି ତ ଆପଣମାନେ ଦେଖୁଥିବେ, କେତେ ଜୋରେ ଗାଡ଼ି ମଟର ସବୁ ଆଉଛି। ଆଉ ବାକି ମୋର ନଏସ୍ ଏଠି କ୍ଲିୟର ହେଉଛି କି ନାହିଁ। ବାକି ମୁଁ ନଏସ୍ ଫିଚର୍ 2ରେ ଏବେ ରଖିଛି। ଆପଣମାନେ ଦେଖୁଥିବେ, ସିଏ ସେଇଠି କେତେ ବାଟରେ ମାନେ ଅଛି। ମୁଁ ଏବେ ଆରାଉଣ୍ଡ 100 ନହେଲେ ବି 60, 60 ବି ହେବନି, ହଁ, 60, 40 ମିଟର ପର୍ଯ୍ୟନ୍ତ ମୁଁ ଆଇଛି। ମୋତେ ମୁଁ ଭାବୁଛି ମୋର ପାଉନଥିବ ଭଏସ, ହେଲା। ଏଇ ପର୍ଯ୍ୟନ୍ତ ମୁଁ ଆସିଛି। ଏଇଠୁ ଏତିକ ମୋତେ ଲାଗୁଛି 60-70 ଥିବ, ହେଲା। ଆଉ ବାକି ମୁଁ ଏବେ ଯାଉଛି, ମୋର କେଉଁ ପର୍ଯ୍ୟନ୍ତ ଭଏସଟା କ୍ଲିୟର ହେଉଛି ଆପଣମାନେ ଦେଖନ୍ତୁ। ଆଉ ବାକି ଜ୍ଞାନରେ ଯେତିକି ମାନେ କ୍ଲେମ୍ କରୁଛି କି ମୋର 100 ମିଟର ଯାଉଛି କି 80 ମିଟର ଯାଉଛି, ଆପଣମାନେ ଏବେ ନିଜେ ଦେଖିପାରିଲେ ରିଏଲରେ କି କେଉଁ ପର୍ଯ୍ୟନ୍ତ ତାର ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ରହୁଛି, ଠିକ୍ ଅଛି। ଆଉ ବାକି ନଏସ୍ କେମିତି ରହୁଛି ଆପଣମାନେ ତ ଜାଣିଥିଲେ। ଏବେ ଆସନ୍ତୁ, ଆପଣମାନେ ତ ଦେଖିଦେଲେ କି ମୁଁ ଯେଉଁ ଏବେ ନଏସ୍ ଫିଚର୍ କଥା କହୁଥିଲି, ସିଏ କାମ କରୁଛି କି ନାହିଁ। ମୁଁ ତ ବାକି ଦେଖିନି, ମୁଁ ଏବେ ଏଡ଼ିଟିଂ କଲା ସବୁ ଦେଖିବି କି କ୍ଲିୟର ଆଉଛି କି ନାହିଁ, ମୁଁ ତାପରେ ଆପଣମାନଙ୍କୁ କହିବି। ଆଉ ବାକି ମୋର ଡିଷ୍ଟାନ୍ସ କେତେ ରହିଲା, ସେଇଟା ବି ଆପଣମାନେ ଦେଖିପାରୁଥିବେ, କାହିଁକିନା ଜ୍ଞାନରିୟ କ୍ଲେମ୍ କରୁଛି କି ମୋର 90 ମିଟର ରହୁଛି, 100 ମିଟର, 80 ମିଟର ଏମିତି କିଛି କ୍ଲେମ୍ କରୁଛି। ତ ମୁଁ ଏବେ କେତେ ମିଟର ଏବେ ଏଇଠୁ ସେଇ ପର୍ଯ୍ୟନ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କଲି, ଆପଣମାନେ ବି ଦେଖିପାରିଲେ ରିଏଲରେ, ହେଲା କି। ସେଇ ଯୋଗୁଁ ମୁଁ କହୁଛି ଯେ ଆପଣମାନେ ଆଗ ଚେକ୍ କରନ୍ତୁ, ତାପରେ ମାନେ କିଣନ୍ତୁ କି ନହେଲେ ପଇସା ଇନଭେଷ୍ଟ କରନ୍ତୁ, କାହିଁକିନା ଏତେ ପ୍ଲାଟଫର୍ମ ପଡ଼ିଛି। ଆପଣ ଆଗ ରିଭ୍ୟୁ ଦେଖନ୍ତୁ, ତାପରେ ଜିନିଷଟାକୁ ଆପଣ ଆଫୋର୍ଡ କରିବେ କି ନାହିଁ ସେଇଟା ପଛରେ ଆପଣ ଭାବିବେ, ହେଲା କି। ସେଇ ଯୋଗୁଁ ମୁଁ ଏଇ ଭିଡ଼ିଓଟା ବନେଇଲି। ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି। ତ ଏବେ ଆପଣମାନେ ତ ଫିଚର୍ ସବୁ ଜାଣିଲେ। ଆଉ ବାକି ଏବେ ଦେଖିପାରୁଥିବେ, ଏଇଟା ମୁଁ ସିଲ୍ ଖୋଲିନଥିଲି, ସରି।
ए हे, रहा नहीं जाता, तड़प ही ऐसी है ना।
ତ ରାଇଟ୍ ସାଇଡ଼୍ର ଦେଖିପାରୁଥିବେ, ଏବେ କେତେ ଅଛି ନା 90-80% ଅଛି ମାଇକ୍ରେ। ମାଇକ୍ରେ ଏବେ ଗୋଟେ ଅଛି। ଆଉ ବାକି ମୁଁ ଲଗେଇଛି ଗୋଟେ ମାଇକ୍। ଆଉ ବାକି ଦେଖିପାରୁଥିବେ ତ କେମିତି ଆର ଭଏସ୍ ରିଡକ୍ସନ୍ କେମିତି ରହୁଛି। ଆଉ ବାକି ଆଉ ପ୍ରାଇସ୍ କଥା ଆପଣମାନଙ୍କୁ ମୁଁ କହିବାର ଥିଲା। ଆଉ ବାକି ଆଉ ଗୋଟେ କଥା ମୁଁ କହିବାର ଥିଲା ନା କ'ଣ ନା ଇଏ ଦୁଇଟା ଟାଇପ୍ସ କ'ଣ ପାଇଁ ଦେଇଛି, ତ ଏବେ କ୍ଲିୟର କରିଦେଉଛି ଆପଣମାନଙ୍କୁ। ଦୁଇଟା ଟାଇପ୍ସ କାମ ହେଉଛି। ଗୋଟାକରେ ଏ ଯେଉଁ ଦେଖିପାରୁଥିବେ ଏ କେସ୍ଟାକୁ, ଗୋଟାକରେ ଏ କେସ୍କୁ ଚାର୍ଜ କରିବ ଏକାଥରେ। ସେଇ ଯୋଗୁଁ ସିଏ ମାନେ ଜ୍ଞାନର ତା ଦିମାଗ ଖଟେଇ ଦେଇଛି। ଗୋଟାକରେ କ୍ୟାସ୍ ଚାର୍ଜ କରିବେ, ଆଉ ଗୋଟାକରେ ଯେଉଁ ଆଟାଚର ଆପଣ ଏବେ ଦେଖିପାରୁଥିବେ, ମୁଁ ଫୋନ୍ରେ ଆଟାଚ୍ କରିଛି ସେଇଟାକୁ, ସେଇଟା ଏକାଥରେ ଦୁଇଟି ଯାକ ଚାର୍ଜ ହେବ। ସିଏ ଚାର୍ଜ କରିବାକୁ ସେଇଥିରେ ପିନ୍ ଦେଇଛି। ସେଇ ଯୋଗୁରୁ ସିଏ ଏକାଥରେ ଦୁଇଟା ଟାଇପ୍ ସି ପୋର୍ଟ ଦେଇଛି। ଆଉ ବାକି ମେନ୍ ଜିନିଷ ଆମର ପ୍ରାଇସ୍ କେତେ? ପ୍ରାଇସ୍ ମୋତେ ଫ୍ଲିପକାର୍ଟରୁ ପଡ଼ିଲା 2200 ଆରାଉଣ୍ଡ ସମଥିଙ୍ଗ ଏମିତି କିଛି ପଡ଼ିଲା। ତ ଆପଣମାନେ ଦେଖିପାରୁଥିବେ ମୁଁ ମାଇକ୍ ନେଇଛି। ଆଉ ବାକି ମୋର ମେନ୍ କାମ ହେଲା ମୋର ବ୍ଲଗିଂ ଫ୍ଲଗିଂ ବନେଇବା। ବାକି ଆମେ କମେଡ଼ି ଭିଡ଼ିଓ ଟିକେ ବନଉଛୁ, ସେଇଥିପାଇଁ ମାଇକ୍ଟା ବହୁତ ଜରୁରୀ ପଡ଼ିଲା। କ୍ୱାଲିଟି ତ ମୁଁ କହିଦେଇଛି। ଆଉ ବାକି ଆପଣ ଯଦି ଦେଢ଼ ଘଣ୍ଟାକୁ ଚାର୍ଜ କରୁଛନ୍ତି, ଦିନେ କଣ୍ଟିନ୍ୟୁ ଏମିତି ଭିଡ଼ିଓ ଫିଡ଼ିଓ ବନେଇ ପାରିବେ। ଆଉ ଯଦି ଆପଣ ଏମିତି ଖାମଖିଆଲିରେ ନେଇକି ଏମିତି ଘଣ୍ଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଏମିତି, ମାନେ କେତେବେଳେ ଘଣ୍ଟାଟେ ଚଲେଇଲେ, କେତେବେଳେ ଅଧଘଣ୍ଟା, କେତେବେଳେ 5 ମିନିଟ୍ ଏମିତି ଚଲେଇବେ, ତାହେଲେ ମାନେ କ୍ଲିୟରରେ ଆପଣଙ୍କର 2 ଦିନ 2.5 ଦିନ ପଳେଇବ ଇଏ। ଆଉ ବାକି ଏ କ୍ୟାସ୍କୁ ଚାର୍ଜ କଲେ ଦୁଇଟି ଯାକ ଆମର ମାଇକ୍ ଚାର୍ଜ ହେଇଯିବ। ଆଉ ବାକି ସେଇଟା ଯେଉଁ ଆମ ରିସିଭରଟା ଲାଷ୍ଟରେ ମୁଁ ଦେଇଛି ଆଡାପ୍ଟରଟା, ସେଇଟା ଆମର କ'ଣ ହେବ ନା ସେଇଟାକୁ ଅଲଗା ଆମର ଚାର୍ଜ କରିବାକୁ ପଡ଼ୁଛି। ଆଉ ବାକି ଆପଣମାନେ ତ ଜାଣିଦେଲେ ଆଉ ପ୍ରାଇସ୍ କେତେ ଥିଲା, 2200 ସମଥିଙ୍ଗ କିଛି ଥିଲା। ତ ଆପଣମାନେ ଏବେ ଚେକ୍ କରନ୍ତୁ, ଏଇ ମାଇକ୍ ଆପଣ ନେଇପାରିବେ କି ନାହିଁ। ମୋତେ ତ ଭାଇ କ୍ୱାଲିଟି ଯେମିତି ତା ଭଏସ୍ ରିଡକ୍ସନ୍ ସେମିତି ମୋତେ ଭଲ ଲାଗିଲା, ନଏସ୍ ବି ଏଇ ପ୍ରାଇସ୍ରେ, କାହିଁକିନା ହଲିଲ୍ୟାଣ୍ଡର ଏବେ ଗୋଟେ ହିଡେନ୍ ମାଇକ୍ ବାହାରିଛି 15,000। 15,000ରେ ସିଏ କାହିଁ 15,000, ଇଏ କାହିଁ 2000, ବୁଝିପାରୁଛ ନା ନାହିଁ? ସେଇ ଯୋଗୁରୁ ଆପଣମାନଙ୍କୁ ଦେଖାଉଛି ଯେ ଏଇଟା ମାନେ ଜ୍ଞାନର ହଲିଲ୍ୟାଣ୍ଡକୁ କପି କରିଛି। ସେଇଟା ଗୋଟେ ବ୍ରାଣ୍ଡ, କିନ୍ତୁ ଇଏ କପି କରିଛି, କିଛି ଇଏ ନାହିଁ। ଆଉ ବାକି କିନ୍ତୁ ଫିଚର୍ ଭାଇ ନଙ୍ଗା ଦେଇଛି, ବୁଝିପାରୁଛ ନା ନାହିଁ? ଫିଚର୍ କିନ୍ତୁ ଜ୍ଞାନୀର ଭାଇ ନଙ୍ଗା ଦେଇଛି। ଆଉ ବାକି କପି କରିଛି। ଦେଖନ୍ତୁ, ମୁଁ ଗୋଟେ ମାଇକ୍ ଏବେ ଲଗେଇଛି, ମାନେ ଆପଣମାନଙ୍କୁ ସେତେ ଜଣା ପଡୁନଥିବ ଭାଇ ମୁଁ ଗୋଟେ ମାଇକ୍ ଲଗେଇଲା ଭଳିଆ, ହେଲା କି। ମୁଁ ଏବେ କୋଉଠି ମାନେ ଭିଡ଼ ଭାଡ଼ ଜାଗାକୁ ପଳେଇବି, ମାନେ କିଏ ଜାଣିପାରିବେନି ମୁଁ ମାଇକ୍ ଲଗେଇ ଭିଡ଼ିଓ ବନଉଛି, ବୁଝିପାରୁଛନ୍ତି ନା ନାହିଁ? ନହେଲେ କାହା ଦେଲେ ପ୍ରାଙ୍କ ଗୋଟେ କରିବାର ଥିବ, ମାନେ କିଏ ଜାଣିପାରିବେନି ଭାଇ ମୁଁ ମାଇକ୍ ଲଗେଇକି ଆଇଛି, ବୁଝିପାରୁଛନ୍ତି ନା ନାହିଁ? ଆଉ ବାକି ଯଦି ଆପଣମାନଙ୍କୁ କିଛି ହିଡେନ୍ ମାଇକ୍ ଆପଣଙ୍କୁ ଦରକାର ଥିବ କି ଆପଣ ମାଇକ୍ ଲଗେଇଛନ୍ତି କାହାକୁ ଜଣା ପଡ଼ିବନି, ନହେଲେ ବଡ଼ ମାଇକ୍ ନେବାକୁ ଆପଣମାନଙ୍କୁ ଟିକେ ଭଲ ଲାଗୁନଥିବ, ଚିଡ଼ଚିଡ଼ ଲାଗୁଥିବ, ତ ଏଇଟା ଆପଣମାନେ ଆଫୋର୍ଡ କରିପାରିବେ। ଆପଣମାନେ ଗୋଟେ ଥର ଚେକ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଫୁଲ୍ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ଭାଇ ଆପଣମାନଙ୍କୁ ଭଲ ଲାଗିବ, ମୁଁ ଏଇଟା କମ୍ପଲସରି କହୁଛି। ମାନେ ଏଇ ପ୍ରାଇସ୍ରେ ସିଏ ଗୋଟେ ହଲିଲ୍ୟାଣ୍ଡର 15,000 ଗୋଟେ ମାଇକ୍, ଗୋଟେ 2000 ମାଇକ୍ ମାନେ ଟକ୍କର ଦେଉଛି ତା ଥିଲେ। କିନ୍ତୁ ଯାହାହେଲେ ବି ଡିଫରେନ୍ସ ରହିବ ନା, କିନ୍ତୁ ସେଇ ଅନୁସାରେ ବି ଇଏ ଟକ୍କର ଦେଉଛି ତା ଥିଲେ। ଆଉ ବାକି ଆପଣଙ୍କର ଇଚ୍ଛା, ଆପଣ ନେବେ କି ନାହିଁ। ଆଉ ବାକି ଭାଇ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ ଭାଇ, please share, like, comment, share କରିଦେବେ।
ଆଉ ଏମିତି ଯଦି ଭିଡ଼ିଓ ଯଦି ଆପଣଙ୍କ ଦରକାର, ତାହେଲେ ମୋର କମେଣ୍ଟ କରିବେ କି ଭାଇ ଆଉ କେଉଁ ମାଇକ୍ର ରିଭ୍ୟୁ ଆଣିବାକୁ, ନହେଲେ ନାହିଁ ଭାଇ ଆମେ ତ ଏଇ ଚ୍ୟାନେଲରେ କମେଡ଼ି ଭିଡ଼ିଓ ବନାଉଛୁ, ନହେଲେ ଆମ କମେଡ଼ି ଭିଡ଼ିଓ କେଉଁ ଟପିକ୍ରେ ଦେଲେ ଆମେ ସେଇ ଟପିକ୍ରେ ବି କମେଡ଼ି ଭିଡ଼ିଓ ଆମେ ବନେଇବୁ। ଆଉ ବାକି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଭାଇ କମେଣ୍ଟ କରିବେ, କାହିଁକିନା ଏଇଟା ମୋର ରିଭ୍ୟୁ ଭିଡ଼ିଓ ନାହିଁ କି ଭାଇ ମୋର ପ୍ରମୋସନ୍ ଏଇଟା ଭିଡ଼ିଓ ନାହିଁ। ଏଇଟା କ'ଣ ନା ଆମ ଭିଡ଼ିଓ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ତ ଏଇଟା ଆଣିଛି। ବାକି ଆପଣମାନଙ୍କୁ ମୁଁ ସିଓର କରିଦେଉଛି, ନହେଲେ ନାହିଁ ଆପଣମାନେ ନେଇଯିବେ, ପଛରେ ମୁଣ୍ଡ ବାଡ଼େଇଲେ ମାନେ ପଇସା ଟଙ୍କାଟେ ମିଳିବନି, ବୁଝୁଛ ନା ନାହିଁ? ସେଇ ଯୋଗୁଁ ମୁଁ ଆଣିଛି ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ବାକି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଦେଖା ହେବା ନୂଆ ଭିଡ଼ିଓରେ।